ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଷଷ୍ଠ ସ୍କନ୍ଧର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ଷଷ୍ଠ ଅଧ୍ୟାୟର ବର୍ଣ୍ଣନା ରହିଛି। ପଞ୍ଚମ ସ୍କନ୍ଧର ଶେଷ ଭାଗରେ ଶ୍ରୀ ଶୁକଦେବ ନାନାବିଧ ଦୁଃସହ ଯାତନାପୂର୍ଣ୍ଣ ନରକ ସମୂହର ବର୍ଣ୍ଣନା କରିଛନ୍ତି। ନାମ, ରୂପ ଏବଂ ଲକ୍ଷଣ ଅନୁସାରେ 28ଟି ନରକର, ଯେଉଁ 28ଟି ନରକ ପୃଥିବୀର ନିମ୍ନ ପ୍ରଦେଶରେ ଅଛି। ନରକର ରାଜା ହେଉଛନ୍ତି ଭଗବାନ ଯମ। ସେ ଦୂତମାନଙ୍କ ଦ୍ୱାରା ମୃତ ପ୍ରାଣୀକୁ ଆଣି ତାଙ୍କର ଦୁଷ୍କର୍ମ ଅନୁସାରେ ନାନାବିଧ ଯନ୍ତ୍ରଣା ଦେଇଥାନ୍ତି। ପରୀକ୍ଷିତଙ୍କ ମନକୁ ନରକର ଯନ୍ତ୍ରଣାର ବିଭୀଷିକା ଅଧିକାର କରିଛି। ସେ ଏବେ ନରକ ଯନ୍ତ୍ରଣାରୁ ରକ୍ଷା ପାଇବାର ବା ତାର ଯେଉଁ ସେଥିରୁ ମୁକ୍ତି ପାଇବାର ଉପାୟ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ଏହି କ୍ରମରେ ଶ୍ରୀ ଶୁକଦେବ ଏଇ ଯେଉଁ ନରକର ପ୍ରାୟଶ୍ଚିତ ବିଧାନ କଥା କହିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଶୁକଦେବ ଅଜାମିଳ ଉପାଖ୍ୟାନ, ଦକ୍ଷପୁତ୍ରଙ୍କର ତପସ୍ୟା ଏବଂ ବୃତ୍ରାସୁର ପ୍ରଭୃତିଙ୍କର ବର୍ଣ୍ଣନା କରି ପ୍ରତିପାଦନ କରିବେ ଏବଂ ଶ୍ରୀକୃଷ୍ଣ ଭଜନରେ, ଭଗବାନ ଶ୍ରୀକୃଷ୍ଣଙ୍କର ଭଜନରେ ପାପର ଶ୍ରେଷ୍ଠ ପ୍ରାୟଶ୍ଚିତ। ତେଣୁ ଭକ୍ତି ଦ୍ୱାରା ପାପରାଶି ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହୋଇଥାଏ। ଯମଦୂତମାନେ ଆଉ ତା ପାଖକୁ ଆସନ୍ତି ନାହିଁ। ତେଣୁ ଆଜି ଆମେ ଆରମ୍ଭ କରୁଛୁ ଶ୍ରୀମଦ୍ ଭାଗବତର ତାର ଷଷ୍ଠ ସ୍କନ୍ଧ। ପ୍ରଥମେ ମଙ୍ଗଳାଚରଣ ପରେ ପରୀକ୍ଷିତଙ୍କର ଜିଜ୍ଞାସା ଏବଂ ମନୁଷ୍ୟ କାୟ, ବାକ୍ୟ ଏବଂ ମନ ଦ୍ୱାରା ଯେଉଁ ପାପ କାର୍ଯ୍ୟ କରେ, ମୃତ୍ୟୁ ପୂର୍ବରୁ ତାହାର ଗୁରୁତ୍ୱ ବିଚାର କରି ପ୍ରାୟଶ୍ଚିତ କରିବା ବିଧେୟ। ପ୍ରାୟଶ୍ଚିତ କଥା ଶୁଣି ପରୀକ୍ଷିତଙ୍କ ମନରେ ନାନାବିଧ ସଂଶୟ ଉପସ୍ଥିତ ହୋଇଛି। ପ୍ରାୟଶ୍ଚିତ କରି ମଧ୍ୟ ଲୋକେ ପ୍ରବୃତ୍ତିର ଅଧୀନ ହୋଇ ସେ ପୁନଃ ପୁନଃ ପାପ କାର୍ଯ୍ୟ କରିଥାନ୍ତି। ତେଣୁ ଶୁକଦେବ ବୁଝେଇଛନ୍ତି ଯେ ପାପ କ୍ଷୟ ଏବଂ ନରକ ନିବାରଣ ପାଇଁ ଅବ୍ୟର୍ଥ ଉପାୟ ଅଛି। ସୂର୍ଯ୍ୟ ଯେଭଳି ଭାବରେ କୁହୁଡ଼ିକୁ ଧ୍ୱଂସ କରେ, ଭକ୍ତି ସେଭଳି ଭାବରେ ସମୁଦାୟ ପାପରାଶିକୁ ବିନଷ୍ଟ କରିଥାଏ। ରାଜା ଉବାଚ। ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ, ଆଦରେ ଭଗବାନ ବ୍ରହ୍ମା ଅଷ୍ଟ ଐଶ୍ୱର୍ଯ୍ୟର ଏ ସୀମା। ନିବୃତ୍ତି ମାର୍ଗେ ଯା କହିଲେ ତା ଯୋଗେଶ୍ୱର ନ ଜାଣିଲେ। ସ୍ତ୍ରୀ ସମୂହେ ସୃଷ୍ଟି ପୁଣ ପ୍ରକୃତି ସୃଷ୍ଟି ନୁହେଁ ଗୁଣ। ଯେ ନାନା ଅଧର୍ମ ଲକ୍ଷଣ ନରକମାନଙ୍କ ବର୍ଣ୍ଣନ। ଆଦି ସ୍ୱୟମ୍ଭୂ ମନୁଠାରୁ ବିହିଲେ ଯେତେ ମନ୍ୱନ୍ତରୁ। ହେ ପ୍ରିୟବ୍ରତ ରାଜେଶ୍ୱର, ଉତ୍ତାନପାଦ ରାଜାଙ୍କର ବିଂଶ ଚରିତ ଏହାଙ୍କର ଦୀପ ବରଷ ମହୀଧର। ନଦୀ ଉଦ୍ୟାନ ସିନ୍ଧୁ ବନ ପୃଥିବୀ ମଣ୍ଡଳର ସ୍ଥାନ। ଚନ୍ଦ୍ର ତାରକା ଆଦି କରି ଭାଗ ବିଚାରି ଅନୁସରି। ଏମନ୍ତ ପ୍ରକାରେ ଈଶ୍ୱର ସର୍ଜିଲେ ଅନେକ ସଂସାର। ନାନା ପ୍ରକାରେ ଯେ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ। ବିଶେଷ କରି ମହାଭାଗ କହ ଅନୁରାଗେ ମୋ ଆଗ। ଶ୍ରୀ ଶୁକ ଉବାଚ। ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଇହଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି, କିଅବା ପରମ ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ, ଅଥବା ନାମ ସଂକୀର୍ତ୍ତନ କେବେ ନ କରେ ଯେ ଜନ, ନିଶ୍ଚୟ ଯାତନା ନରକ ସେ ପ୍ରାଣୀ ଲଭନ୍ତି ଅନେକ। ଏହି ହେତୁରୁ ମୃତ୍ୟୁ ଆଗେ ସଂଯତ ମନା ହୋଇ ବେଗେ ରୋଗରୁ ଗୁରୁ ଲଘୁ ପ୍ରାୟ ପାପକୁ କରିଣ ନିଶ୍ଚୟ। ପ୍ରାୟଶ୍ଚିତ ପାଇଁ ଯତନ କରିବ ନୋହିବ ବିମନ। ଏହି ପ୍ରକାରେ ଯେ ଅନେକ ଭୋଗର ଦୀକ୍ଷା ଯେ ଯେତେକ, ଗୁରୁଙ୍କ ମୁଖୁ ଦୀକ୍ଷା ଜାଣି ନିଦାନ କଥା ପରିମାଣି। ରାଜଉବାଚ। ପାପ ନରକ ତମ ପଥେ ଆଶ୍ୱାସଯୁତ ହୃଦଗତେ। ପାପ ଅହିତ ପରିଣାମେ ତଥାପି ବିଷୟରେ ପ୍ରାଣୀ ପାପରେ ହୋଇ ପ୍ରବର୍ତ୍ତିତ କିମ୍ପା କରଇ ପ୍ରାୟଶ୍ଚିତ। କେବେ ପାପକୁ ନିବର୍ତ୍ତଇ ପୁଣି ପାପ ଆଚରଇ। ଏଥୁ ଅନ୍ତରେ ପ୍ରାୟଶ୍ଚିତ ହୁଏ କୁଞ୍ଜର ସ୍ନାନବତ। ଶ୍ରୀ ଶୁକ ଉବାଚ। ପାପାଚରଣ ଅଟେ କର୍ମ, ଚାନ୍ଦ୍ରାୟଣାଦି ମଧ୍ୟ କର୍ମ। ପାପାଚରଣ ଅଟେ କର୍ମ, ଚାନ୍ଦ୍ରାୟଣଟି ମଧ୍ୟ କର୍ମ। କର୍ମରେ କରି କର୍ମମାନ ନିଗ୍ରହ କରନ୍ତି ଯେ ଜନ। ନୁହନ୍ତି ଆତ୍ୟନ୍ତିକ ସେହି, ଏହାର ସ୍ୱଭାବଟି ଏହି। ଅଧିକାରୀ ଆଜ୍ଞାରୁ କରି ପ୍ରାୟଶ୍ଚିତକୁ ସେ ଆଚରି। ସୁପଥ ଗ୍ରାସ ଯେ ନ କରେ, ତାହାକୁ ବ୍ୟାଧି ପୀଡ଼ା ହରେ। ଏହି ନିୟମ ଯେ କରନ୍ତି, କର୍ମେ କଲ୍ୟାଣ ସେ ଲଭନ୍ତି। ତପସ୍ୟା ଯମ ନିୟମରେ, ଶମଦମ ଶୌଚ ତ୍ୟାଗରେ, ସତ ବ୍ରହ୍ମଚର୍ଯ୍ୟା ଦୀକ୍ଷାରେ ଜ୍ଞାନୀ ଚିନ୍ତନ୍ତି ନିରନ୍ତରେ। ଦେହ ବଚନ ବୁଦ୍ଧି ଘେନି ଶ୍ରଦ୍ଧା ବିନୟେ ମହାମୁନି। ଯେସନେ ଦହଇ ସକଳ ବୃକ୍ଷ ଘରଷଣେ ଅନଳ। କେହି କେବଳ ଭକ୍ତି କରି ଗୋବିନ୍ଦ ନାମ ଯେ ସୁମରି। ଅଶେଷ ଅଙ୍ଗ କରି ନାଶ ହିମେ ଯେ ସନେ ରବି ତ୍ରାସ। ହେ ରାଜା ଅଘବନ୍ତ ଯେହି, ତପେ ପବିତ୍ର ନୁହେଁ ସେହି। ଏମନ୍ତ କୃଷ୍ଣର ବିଷୟେ ପ୍ରାଣେ ଅର୍ପିତ ଯେବା ହୋଏ। ସୁଶୀଳ ସାଧୁ ଯେଉଁ ଜନ, ନାରାୟଣରେ ପରାୟଣ। ତାହାଙ୍କ ପଥେ ଯେଉଁ ଜନ, ଲୋକର କଲ୍ୟାଣ କାରଣ। ରାଜେନ୍ଦ୍ର ଶୁଣ ପରିମାଣେ, କୃଷ୍ଣ ବିମୁଖ ଯେତେ ପ୍ରାଣୀ। ତାହାଙ୍କ ତପେ ଯେତେ ଫଳ, ସକଳ ହୁଅଇ ନିଷ୍ଫଳ। କୃଷ୍ଣର ପାଦ ପଦ୍ମ ଦୁଇ, ତା ଗୁଣ ଅନୁରୂପେ ହୋଇ। ଯେ ଏକା ବେଳେ ବୋଲେ ନାମ, ସ୍ୱପ୍ନେ ସେ ନ ଦେଖଇ ଯମ। ଯାଦୁତେ ପାଶ ରଜ୍ଜୁ ଧରି, ନ ଦେଖେ ଚିହ୍ନ ତାହାଙ୍କରି। ଯେ ଇତିହାସ ପୁରାତନ, କହିବା ଶୁଣ ସାବଧାନ। ବିଷ୍ଣୁ ସମନ ଦୂତଙ୍କର, କହ ଆମ୍ଭଙ୍କୁ ସମାଚାର। କର୍ଣ୍ଣକୁବୁଜ ନାମେ ଦେଶ, ଅଜାମିଳର ତହିଁ ବାସ। ଆଶ୍ରମେ ଦ୍ୱିଜ ସେ ବୋଲାଇ, ସ୍ୱଭାବେ ଦାସୀ ପତି ହୋଇ। ସଦାଚାରୀକୁ ନଷ୍ଟ କରି, ସଦାଚାରକୁ ନଷ୍ଟ କରି, ଦାସୀର ସଂସର୍ଗ ଆଚରି। କୈତବ ଚୌର୍ଯ୍ୟ ପଣେ ଥାଇ, କୁତ୍ସିତ କର୍ମ ଆଚରଇ। ଏମନ୍ତେ କେତେ ଦିନ ଗଲା, ତାହାର ପୁତ୍ର ଉପୁଜିଲା। ସେ ନଗ୍ରେ ଥାଇ ଦାସୀପତି, ପୁତ୍ର ପାଳନେ ସଦାମତି। 88 ବରଷେ ତାହାର, କାଳ ହୋଇଲା ନୃପବର। ବୃଦ୍ଧ ବୟସେ ତାର ପୁତ୍ର, ହୋଇଲା 10 ପରିମିତ। କନିଷ୍ଠ ପୁତ୍ର ନାରାୟଣ, ପିତାର ଆନନ୍ଦ କାରଣ। ତାହାର ଚିତ୍ତ ତାର ତହିଁ, ଅନ୍ୟତ୍ର କେବେ ହେନ ଦେଇ। ବାଳକ ଭାବରେ କୋମଳ, କହଇ ବଚନ ମଞ୍ଜୁଳ। ତାହାର ଲୀଳାମାନ ଦେଖି, ହରଷ କେ ପାରିବ ଲେଖି। ଭୋଜନ ଜଳ ପାନ ବେଳେ, ନାନା ପ୍ରକାର ସୁଖ ଭଳେ। ବାଳକ ସ୍ନେହ ବଶ ହୋଇ, ଅଗ୍ରେ ଭୋଜନ ତାରେ ଦେଇ। ମରଣ ନ ଜାଣଇ ମୂଢ଼, ବାଳକ ସ୍ନେହେ ଚିତ୍ତ ଦୃଢ଼। ମରଣ କାଳ ଉପଗତ, ତକ୍ଷଣେ କରି ଚିତ୍ତ ହତ। ବାଳକ ନାମ ନାରାୟଣ, ମତି ନିବେଶିଲା ତକ୍ଷଣ। ସମନ ଦୂତେ ପାଶ କରେ, ମିଳିଲେ ତାହା ସମୀପରେ। ଉଚ୍ଚ ପୁରୁଷ ଭୟଙ୍କର, ବକ୍ରବଦନ ତାହାଙ୍କର। ଲୋମ ଲମ୍ବ ସର୍ବ ଶରୀର, ଦେଖି ଅଜାମିଳ କାତର ଦୂରେ ବାଳକ ସଙ୍ଗେ ମିଳି ତାହାର ପୁତ୍ର କରେ କେଳି। ଗଭୀର ସ୍ୱନେ ଉଚ୍ଚ କରି ଡାକିଲା ତାର ନାମ ଧରି। ଜୀବନ ବିକଳେ ତକ୍ଷଣେ ଡାକିଲା ପୁତ୍ର ନାରାୟଣେ। ମୋହିତ ଅଜାମିଳ ପୁଣ ତୁଣ୍ଡେ ଉଚ୍ଚାରି ନାରାୟଣ। ଶୁଣି ସ୍ୱାମୀର ନାମାକୃତ ଆସି ମିଳିଲେ ବିଷ୍ଣୁଦୂତ। ସେ ଅଜାମିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ। ଯମଦୂତଙ୍କୁ ବିଷ୍ଣୁଦୂତେ ବଳେ ନିବାରିଲେ ତୁରିତେ। ବୈବସ୍ୱତ ପ୍ରଭୁ ଯାହାର ସେ ଦୂତମାନଙ୍କ ଉତ୍ତର। ବିଷ୍ଣୁଦୂତମାନଙ୍କୁ କହି ତୁମ୍ଭେ ନିବାର କାହିଁ ପାଇଁ? ଧର୍ମରାଜାର ଆଜ୍ଞାମାନ କିମ୍ପାଇଁ କରୁଅଛ ଭଗ୍ନ? କାହାର ତୁମ୍ଭେମାନେ ଦୂତ କାହୁଁ ହେ ଅଇଲ ତ୍ୱରିତ? କିମ୍ପାଇଁ ଆମ୍ଭଙ୍କୁ ନିଷେଧ କିବା ଉତ୍ତମ ତୁମ୍ଭେ ସିଦ୍ଧ?